ଦୁବାଇରୁ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଆସୁଥିଲା ଟଙ୍କା। ଦୁଇଟି କିସ୍ତିରେ ଆସିଥିଲା 38,000 ଟଙ୍କା। ସୋସିଆଲ ମିଡିଆରେ ଚାଟ୍ କରୁଥିଲେ ସୁନ୍ଦରୀ। ଡିଆରଡିଓ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଖୋଲୁଛି ଗୁମର। ବିଦେଶୀ ମହିଳାଙ୍କ ସହିତ ସମ୍ପର୍କ ରଖିବା ମହଙ୍ଗା ପଡ଼ିଲା। ହନି ଟ୍ରାପ୍ରେ ଫସିଥିଲେ ଡିଆରଡିଓର 5 ଜଣ ଠିକା କର୍ମଚାରୀ। ଫେସବୁକ୍ ମେସେଞ୍ଜର ଓ ହ୍ୱାଟ୍ସଆପ୍ରେ ଚାଲିଥିଲା ତଥ୍ୟର ଆଦାନ ପ୍ରଦାନ। 5 ଅଭିଯୁକ୍ତଙ୍କ ସହିତ କଥା ହେବା ପାଇଁ ମହିଳା ବ୍ୟବହାର କରୁଥିଲେ ଇଂଲଣ୍ଡର ଫୋନ୍ ନମ୍ବର। 5 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣଙ୍କ ଆକାଉଣ୍ଟକୁ ଆସିଥିଲା 38,000 ଟଙ୍କା। ପ୍ରଶ୍ନ ଉଠୁଛି, କାହିଁକି ଏମାନଙ୍କ ଆକାଉଣ୍ଟକୁ ଦୁବାଇରୁ ଟଙ୍କା ଆସିଥିଲା? ଗୋପନୀୟ ତଥ୍ୟ ଦେବା ପାଇଁ ଏହା ଲାଞ୍ଚ ନଥିଲା ତ? ଏମିତି ଆଉ କେତେ ଥର ଟଙ୍କା ଆସିଛି, ଏସବୁକୁ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ 5 ଅଭିଯୁକ୍ତଙ୍କୁ କରାଯାଇଛି ଜେରା। କ୍ରାଇମବ୍ରାଞ୍ଚ ଓ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ଟିମ୍ କରିଛି ମାରାଥନ ଜେରା। ମୋବାଇଲ ଫୋନର କଲ୍ ରେକର୍ଡ, ଲ୍ୟାପଟପ୍ ଓ ଫେସବୁକ୍ ଚାଟ୍ ମଧ୍ୟ ଯାଞ୍ଚ ହେଉଛି।
ଏୟାରଫୋର୍ସର ଗୋଟେ ଟିମ୍ ଆସି ମଧ୍ୟ 2 ଦିନ ଧରି ସେମାନଙ୍କୁ ଜେରା କରୁଛନ୍ତି। ଯଦି ବା କିଛି ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ଏନ୍ଆଇଏର ଟିମ୍ର ମଧ୍ୟ ଏଠି ଆସି ଜେରା କରୁଛନ୍ତି, କଟକରେ ଏନ୍ଆଇଏର ଟିମ୍ ଏପର୍ଯ୍ୟନ୍ତ କୌଣସି ଜେରା କରିନାହାନ୍ତି।
ବିଦେଶକୁ ତଥ୍ୟ ଦେବା ନେଇ ଖୋଜା ଚାଲିଛି ଅଧିକ ସୁରାଗ। ତଦନ୍ତ ଲାଗି ଏନ୍ଆଇଏ ଟିମ୍ ଓଡ଼ିଶା ଆସିଥିଲେ ବି ଜେରା କରିନାହିଁ। ସେପଟେ ଅଭିଯୁକ୍ତଙ୍କ ମୋବାଇଲ, ଲ୍ୟାପଟପ୍ ଗୁଡ଼ିକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ଯୋଜନା ରଖିଛି କ୍ରାଇମବ୍ରାଞ୍ଚ। ଅନ୍ୟ ଅଭିଯୁକ୍ତଙ୍କ ଟଙ୍କା କାରବାର ତଦନ୍ତ ଏବେ ବି ଜାରି ରହିଥିବା କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମେ ଯେଉଁ ଟେଲିଫୋନ୍ ଗୁଡ଼ିକ ମିଳିଛି ତାର ଫୋରେନ୍ସିକ୍ ଆନାଲିସିସ୍ ପାଇଁ ଲାବୋରେଟୋରୀକୁ ପଠାଇବୁ ଏବଂ ଅଭିଯୁକ୍ତମାନେ ଅନ୍ୟ କେଉଁ ମୋଡ଼ରେ ବା ବ୍ୟାଙ୍କରେ ଆଉ ଟଙ୍କା ନେଇଛନ୍ତି କି ନାହିଁ ସେଇଟା ମଧ୍ୟ ଆମେ ଅଧିକ ତଦନ୍ତ କରିବୁ।
ଦେଶର ସୁରକ୍ଷା ପ୍ରତି ଆସିଛି ବିପଦ। ବାରମ୍ବାର ହନି ଟ୍ରାପ୍ ମାମଲାରେ ଫସୁଛନ୍ତି ଗୁରୁତ୍ୱ ବହନ କରୁଥିବା ସଂସ୍ଥା। ତଦନ୍ତ ଜୋରଦାର କଲେ ଆହୁରି ତଥ୍ୟ ପଦାକୁ ଆସିବ ବୋଲି ଆଶା କରାଯାଉଛି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.